ଆଜି ପଂଚୁକ ଆରମ୍ଭ ଆଉ ମୁଁ ହେଲା ପୂଜା କରିଦେଇ ସାରିଲିଣି। ଏବେ ଆମର ଗୁଡୁ ତାର ପୂଜା କରୁଛି। ଗୁଡୁ ଏଇଟା ଫାଷ୍ଟ ଟାଇମ୍ ତାର ପଂଚୁକ କରିଛି। ସେ କେମିତି ପୂଜା କରୁଛି ଦେଖିବା ଚାଲ। ସେ ବାଲୁକା ପୂଜା କରୁଛି। ମୁଁ ତୁଳସୀ ପୂଜାଟା କରିଦେଇଛି, ସେ ତାର ବାଲୁକା ପୂଜା କରୁଛି। ତାପରେ ମୁର୍ଜ ପକେଇବ। ଆଉ ମୁଁ ଏଇ ଗୋଟେ ମୁର୍ଜ ପକେଇଛି। ଏ ଭୋଗଟା ଆଗେ ରଖ। ଡିଆସିଲ ଆଣିନି କି? ରହ, ମୁଁ ଆଣୁଛି। ମୋର ଏଇଠି ଜାଗା ନାହିଁ ନା, ଏଇଠି ଖାଲି ତୁଳସୀ ଚଉରାଟା କାଲି କଲର୍ କରିଦେଇଛନ୍ତି। ଦେଖ, ପବନ ଦବ, ଲିଭିବ। ସବୁ ଠାକୁରଙ୍କୁ ବୁଲେଇ ପାରୁନୁ କି? ସେଇଠି ଖାଲି ଏଇ କଡ଼ରେ ବୁଲେଇ ଦଉଛୁ, ସେକଡ଼କୁ। ହଁ, ଏବେ ବୁଲେଇଲୁ।
ହଁ, ସକାଳେ ବୁଲେଇଛି।
ଦୀପ ବୁଲା। ଭୋଗଟା ଇଏ କର, ଏମିତି କରିକି ଟିକେ ହାତର ଟେକିଦେ। ଦେ ଦେ, ଏପଟ ଇଏ କରିକି ମୁର୍ଜ ପକେଇଦେବୁ। ସେଠି ଆଣ୍ଠେଇ ହେବ ନା, ଜାଗା ଅଛି, ଚୁଟି ଲାଗିବ। ମୁର୍ଜ ପକେଇଦେ, ଗୋଟେ ଫଟୋ ଉଠେଇ ଦିଅ।
ଏଇଟା ବାହାରେ ବାନ୍ଧିଲା।
ଆମ ଗୁଡୁ ପକେଇ ଦେଇଛି ମୁର୍ଜ। ଆମର ତ ଜାଗା ନାହିଁ, ଛୋଟିଆ ତୁଳସୀ ଚଉରାଟା, ଯାହା ଟିକେ ଟିକେ ପକେଇ ଦେଇଛି। ଆଉ ସିନା ଦେଇଛୁ। ରେଡ଼ି, ବିସ୍କୁଟ ଖାଉଛୁ? ଖାଇଦେ। ପାଖକୁ ଶୋଇନା ହବନି, ଦୂରର ଶୋଇବ, ମୁହଁ ବଢ଼େଇକି ଖାଇବ। ରେଡ଼ି ରେଡ଼ି ଅନଉଛି। ରେଡ଼ି, ବିସ୍କୁଟ ଖାଉଛୁ? ହୁଁ ହୁଁ, ଖାଇଦେ ଖାଇଦେ ଖାଇଦେ, ମୁଁ ଦେଖୁନି, ଯା ଖାଇଦେ।